ହ୍ୟାଲୋ ସାଙ୍ଗମାନେ, welcome to my channel Bhabani ଲାଇଫଷ୍ଟାଇଲକୁ। ଆପଣମାନେ ତ ଥମ୍ବନେଲରୁ ତ ଜାଣିସାରିଥିବେ ଆଜି କ'ଣ କଣ୍ଟେଣ୍ଟ ନେଇକି ଆସିଛି। ଆଜି ପୁଣି ଥରେ ନେଇକି ଆସିଛି ମୋ କିଚେନ୍ ଉପରେ। ମଟନ୍ କରି ପାଇଁ ଯାହା ଆବଶ୍ୟକ ଇନଗ୍ରିଡ଼ିଏଣ୍ଟ ଆପଣମାନେ ତ ଦେଖିସାରିଥିବେ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। କିନ୍ତୁ ପ୍ରଥମେ ଆଳୁକୁ ଭଲସେ ଲାଲ କରିକି ଭାଜି ନେବା। ଏ ମଟନକୁ ମ୍ୟାରିନେଟ୍ କରିବା ଚାଲନ୍ତୁ। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ କିଛି ପିଆଜ ପକାଇବା, ତା ଦେହରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ପ୍ରଥମେ ତାକୁ ଗୋଳେଇକି ରଖିବା। କଡ଼େଇରେ ତେଲ ପକାଇ ଗରମ କରିବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ତା ଦେହରେ ଡାଲଚିନି କାଠି, ତେଜପତ୍ର ପକାଇକି ତାପରେ ପିଆଜ ପକାଇବା। ପିଆଜ ପକାଇକି ଲାଲ ଲାଲ କରି ପିଆଜଟାକୁ ଭାଜିବା। ଡାଲଚିନି କାଠି ଆଉ ତେଜପତ୍ର ପକାଇଲେ ଯେଉଁ ମଟନ୍ ତରକାରୀର ଟେଷ୍ଟଟା ବଢ଼ିଆ ଲାଗେ ଆଉ ବାସ୍ନାଟା ବି ବହୁତ ସୁନ୍ଦର ଆସେ। ଦେଖନ୍ତୁ, ପିଆଜ ଲାଲ ହେଇକି ଭାଜି ହେଇଗଲାଣି। ତାପରେ ଆମେ ଆଡ଼୍ କରିବା ତା ଦେହରେ ରସୁଣ ବଟା, ତାପରେ ଆଡ଼୍ କରିବା ଅଦା ଆଉ ଶୁଖିଲା ଲଙ୍କା ବଟା। ଆଡ଼୍ କରିକି ତାକୁ ଭଲସେ ଗୋଳେଇ ନେବା। ତା ଦେହରେ ଟିକେ ପାଣି ଦେଇକି 5 ମିନିଟ୍ କି 7 ମିନିଟ୍ ତାକୁ କଷି ନେବା। ବର୍ତ୍ତମାନ ତା ଦେହରେ ଆଡ଼୍ କରିବା ଟମାଟୋ। ମୁଁ ଗୋଟେ ବଡ଼ ଟମାଟୋ ପକେଇଛି କେଜି ଚିକେନ୍ ପାଇଁ। ତାର ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ତା ଦେହରେ ପକେଇକି ଗୋଳେଇ ନେବା। କାଶ୍ମୀର ଲଙ୍କା ଗୁଣ୍ଡ ପକେଇଲେ ତାର କଲର୍ଟା ବହୁତ ସୁନ୍ଦର ଆସେ। ତାପରେ ମୁଁ ସବୁବେଳେ ନନଭେଜରେ ମିଟ୍ ମସଲା ହିଁ ୟୁଜ୍ କରେ। ମିଟ୍ ମସଲା ପକେଇଲେ ତାର ଟେଷ୍ଟ ଆଉ ସ୍ମେଲଟା ବହୁତ ଭଲ ଆସିଥାଏ ଆଉ ବାସ୍ନା ବି ବହୁତ ସୁନ୍ଦର ଆସିଥାଏ। ତାକୁ ଗୋଳେଇ ନେବା, ପକେଇ ସାରିକି ତାକୁ ଗୋଳେଇ ନେବା। ଦେଖନ୍ତୁ, କଲର୍ କେଡ଼େ ସୁନ୍ଦର ଦେଖାଯାଉଛି। ମ୍ୟାରିନେଟ୍ ହେଇଥିବା ମଟନକୁ ବର୍ତ୍ତମାନ 5-7 ମିନିଟ୍ ଆପଣ ମସଲା କଷାଇଲା ପରେ ତାପରେ ଟୋଟାଲି ମଟନକୁ ସିଝେଇବେନି କି ପ୍ରେସର କୁକରରେ ଜମା ବି ଦେବେନି, ତାର ଟେଷ୍ଟ ଜମା ବି ଆସିବନି। ଆପଣମାନେ ଏମିତି ମଟନକୁ ଆଣିକି ତାକୁ ଧୋଇ ଧାଇ ଦେଇକି ମସଲାକୁ ହାର୍ଡ଼ଲି 5 ମିନିଟ୍ ତାକୁ କଷି ଦେଇ ସାରିଲା ପରେ ତାପରେ ଆମେ ତା ଦେହରେ ମ୍ୟାରିନେଟ୍ ହେଇଥିବା ମଟନକୁ ପକେଇକି ଆଡ଼୍ କରିକି ତାକୁ ସ୍ଲୋ ମାନେ ଧୀରେ ଧୀରେ ଆଞ୍ଚ ଦେଇକି ଆମେ କଷିବା। ଜୋର ଆଞ୍ଚ ଦେଲେ ସେ ମସଲାଟି ଲାଗିଯିବ, ଯାହାଫଳରେ କି ମଟନ୍ ତରକାରୀରେ ଟେଷ୍ଟ ଜମା ବି ଆସିବନି। ଆପଣମାନେ ସ୍ଲୋ ଆଞ୍ଚ ଦେଇକି ଆପଣ ମଟନ୍ କରନ୍ତୁ, ଦେଖିବେ ଆପଣଙ୍କ ଟେଷ୍ଟଟା ବହୁତ ସୁନ୍ଦର ଆସିବ। ଆଉ ଚୁଲିରେ କଲେ ତାର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, କିନ୍ତୁ ଭଲସେ ବି କଷି ହେଇନି, ମଟନ୍ ବି ସିଝିନେଇ। ଆମେ ଆହୁରି ତାକୁ ଟିକେ ସ୍ଲୋ ଜାଳ ଦେଇକି ଆମେ ତାକୁ କଷିବା। ଚାଲନ୍ତୁ, ତା ଦେହରେ ଫୁଟା ହେଇଥିବା, ମୁଁ ପାଣିଟା ଆଗେ ଫୁଟେଇ ଦେଇଥିଲି, ଫୁଟେଇକି ରଖିଥିଲି, ଫୁଟା ହେଇଥିବା ପାଣିକି ଆଡ଼୍ କଲି। ଜମା ପାଣି କଞ୍ଚା ପାଣି ଆଡ଼୍ କରିବେନି, ପାଣିକି ଫୁଟେଇକି ଆଡ଼୍ କଲେ ତାର ଟେଷ୍ଟଟା ଭଲ ଆସିଥାଏ। ତାପରେ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ଆମେ ଚେକ୍ କରୁଥିବା ମଟନଟି ସିଝୁଛି ନା ନାହିଁ। ଆଉ ସିଝିଗଲା ପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଛି, ଗ୍ରେଭିଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ବି ନିଶ୍ଚିତ ଏଇ ଉପାୟରେ କରନ୍ତୁ, ଆପଣଙ୍କର ମଟନଟି ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସୁନ୍ଦର କଲରଫୁଲ୍ ଦେଖାଯିବ। ରେଡ଼୍ କଲର୍ ବହୁତ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୋ ମଟନଟି ସିଝି ଆସିଲାଣି, ତାକୁ କାଢ଼ି ନେବା। ବର୍ତ୍ତମାନ ତା ଦେହରେ ଗୋଟେ ମସଲା ଆଡ଼୍ କରିବା। ଡାଲଚିନି କାଠି, ଛୋଟିଆ ଡାଲଚିନି କାଠି, 3ଟା ଗୋଟା ଅଳେଇଚ ତା ଦେହରେ ତାକୁ ଗୁଣ୍ଡ କରିକି ତା ଦେହରେ ଆଡ଼୍ କଲେ ତାର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ଆପଣମାନେ ଏଇ ଉପାୟରେ କରନ୍ତୁ, ଦେଖିବେ ମଟନର ଟେଷ୍ଟ ବାସ୍ନା କେତେ ସୁନ୍ଦର ଆସିବ। ବର୍ତ୍ତମାନ ମଟନଟି ହେଇ ଆସିଲାଣି, ତାକୁ ପକେଇକି ଗୋଳେଇ ଦେବା। ସେ ମସଲା ଗୁଣ୍ଡ ପକେଇକି ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋର ବର୍ତ୍ତମାନ ମଟନ ତରକାରୀ ସରିଯାଇଛି। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।